ପଞ୍ଚମ ସପ୍ତାହରେ ଜାରି ରହିଛି ଘମାଘୋଟ ଲଢ଼େଇ। ଦିନକୁ ଦିନ ଅତି ଭୟଙ୍କର ହେଉଛି ଯୁଦ୍ଧ। 36 ଦିନ ଯୁଦ୍ଧ ପରେ ବି କୌଣସି ଗୁରୁତ୍ୱପୂର୍ଣ୍ଣ ସହରକୁ ଅକ୍ତିଆର କରିପାରିନି ଋଷ। ଡୋନେସ୍କରୁ ଋଷ କବ୍ଜାକୁ ଆଣିବା ପାଇଁ ଜୋରଦାର ସଂଘର୍ଷ କରୁଛି ୟୁକ୍ରେନ। ତେବେ ଆକ୍ରମଣ ହ୍ରାସ କରିବା ନାଁରେ ୟୁକ୍ରେନରେ ଋଷ ସୈନ୍ୟ ସଂଖ୍ୟା ବଢ଼ାଇଛି ବୋଲି ନାଟୋ କହିଛି। ଯୁଦ୍ଧବିରତି ପାଇଁ ଇସ୍ତାନବୁଲରେ ଦୁଇ ପକ୍ଷଙ୍କ ମଧ୍ୟରେ ପୁଣି ଥରେ ଆଲୋଚନା ହେବାର ସମ୍ଭାବନା ରହିଛି। ସେପଟେ କିଭ୍, ଖାର୍କିଭ୍, ଚେର୍ନିଭରେ ମିସାଇଲ୍ ହମଲାକୁ ଜୋରଦାର କରିଛି ଋଷ। କିଭ୍ରେ ଋଷ ସେନାକୁ କଡ଼ା ଟକ୍କର ଦେଉଛନ୍ତି ୟୁକ୍ରେନ ସୈନ୍ୟ। ଏବେ ରାଜଧାନୀ ପାଇଁ ଋଷ ନୂଆ ପ୍ଲାନ୍ ପ୍ରସ୍ତୁତ କରିଥିବା ୟୁକ୍ରେନ ପକ୍ଷରୁ କୁହାଯାଇଛି। ସେପଟେ ଘନ ଘନ ମିସାଇଲ୍ ଆଟାକରେ ଧ୍ୱଂସସ୍ତୂପରେ ପରିଣତ ହୋଇଛି ଇରପିନ୍, ଜାପୋରିଜିଆ ଏବଂ ଡୋନେସ୍କ ସହର। ବୋମାମାଡ଼ରେ ମାରିଓପୋଲର ସହର ଛାରଖାର ହୋଇଥିବା ବେଳେ ବିଭିନ୍ନ ସହରରେ ଶୁଭୁଛି ଏୟାର ସାଇରନ୍ର ଆଲର୍ଟ। ଇରପିନ୍ ସହରରେ ମିସାଇଲ୍ ଆଟାକ୍ ଯୋଗୁଁ 300ରୁ ଉର୍ଦ୍ଧ୍ୱ ସାଧାରଣ ଲୋକଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ଯୁଦ୍ଧରେ ଏବେ ସୁଦ୍ଧା 17,500ରୁ ଅଧିକ ରୁଷ ସୈନ୍ୟଙ୍କର ମୃତ୍ୟୁ ହୋଇଥିବା ୟୁକ୍ରେନ ଦାବି କରିଛି। ଏହାଛଡ଼ା ରୁଷର 135 ଯୁଦ୍ଧ ବିମାନ, 131 ହେଲିକପ୍ଟର, 614 ଟ୍ୟାଙ୍କ, 75ଟି ଫ୍ୟୁଲ୍ ଟ୍ୟାଙ୍କ, ଏଥିସହିତ 83 ଡ୍ରୋନ୍, 54ଟି ଆଣ୍ଟି ଏୟାରକ୍ରାଫ୍ଟ ନଷ୍ଟ କରିଦିଆଯାଇଛି ବୋଲି ୟୁକ୍ରେନ ଦାବି କରିଛି।